ଏବେ ଚାଲିଛି ଗ୍ରୀଷ୍ମର ରାଜୁତି। ସନ୍ଧ୍ୟା ପର୍ଯ୍ୟନ୍ତ ଗରମରେ ଲୋକେ ଆଉଟ ପାଉଟ ହେଉଥିବା ଲକ୍ଷ୍ୟ କରାଯାଉଛି। କେବଳ ଗରମ ନୁହେଁ, ବିଦ୍ୟୁତର ଲୁଚକାଳି ଖେଳ ଅସହ୍ୟ କରିସାରିଲାଣି। ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବାହାରେ ଗରମରେ ସିଝୁଥିବା ବେଳେ ଏପଟେ ଘରେ ବିଦ୍ୟୁତ ଯନ୍ତ୍ରଣାରୁ ଲୋକଙ୍କୁ ଆଉ ତ୍ରାହି ନାହିଁ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଛତାରେ ଥିବା ବିଦ୍ୟୁତ ବିଭାଗର ଟିପିସିଓଡିଏଲ ସବ-ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଉପଭୋକ୍ତା ମାନେ ବିଭିନ୍ନ ସମସ୍ୟା ନେଇ ଧାରଣା ଦେଇଥିବା ଜଣାପଡ଼ିଛି।
ଲାଇନ୍ ଜମା ଜଳୁନି। ଛୁଆ ପିଲା ଆମେ ସବୁବେଳେ ହଇରାଣ ହେଉଛୁ। ତ 4 ମାସ ହେଲାଣି ତାଙ୍କ ପାଖକୁ ଆସୁଛୁ, ପୁଅ ପିଲାମାନଙ୍କୁ ପଠଉଛୁ। ଆମେ ହଇରାଣ ହେଉଛୁ ବୋଲି ପୁଅ ପିଲାଙ୍କୁ ପଠଉଛୁ ନା କାହାକୁ ପଠଉଛୁ? ଯଦି ବି ପଠଉଛୁ, ସେମାନେ ଆସୁଛନ୍ତି, ଯାଅ ତମେ ଯାଅ, ଆମେ କରିଦେବୁ। ଛୁଆ ପିଲାଙ୍କୁ ଧରିକି ଆମେ ମରିଯିବୁ ନା କ'ଣ ଘରେ? ଆମେ କ'ଣ ଲାଇନ୍ ବିଲ୍ ଦେଉନୁ? ଆମେ ଲାଇନ୍ ବିଲ୍ ହଜାର ହଜାର ଦେଉନୁ? ଆମେ ଦେବୁ ତ ଏମିତି କାହିଁ ରହିବୁ?
2 ବର୍ଷ ହେଲାଣି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ଅଲରେଡ଼ି ଆସିଯାଇଛି। ମୁଗ ଟାଇମ୍ରେ ଯେହେତୁ ଧାନ ବିଲରେ ତାରଟା ଟଣା ହେଇକି ପୋଲ ଖୁଣ୍ଟି ପଡ଼ିପାରିବନି, କହିଲେ ମୁଗ ହେଇଛି, ମୁଗ ଚାଷୀଙ୍କର ଫସଲ ନଷ୍ଟ ହେବ, ସେଥିପାଇଁ ଆମେ କରିପାରୁନୁ। ମୁଗ ଉପଡ଼ା ପରେ ପରେ ବର୍ତ୍ତମାନ ଲୋକଙ୍କର ତଳି ପଡ଼ିଯିବ, ଧାନ ଫସଲ ନଷ୍ଟ କରିହେବ କି? ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ଆଉ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଅପ୍ରେଲ ମାସ ସୁଦ୍ଧା ଆପଣଙ୍କର ଟ୍ରାନ୍ସଫର୍ମ ଆସିଯିବ, କିନ୍ତୁ ଆମ ଟ୍ରାନ୍ସଫର୍ମକୁ ଆଣି ଅଲଗା ଜାଗାକୁ କେଉଁଠିକି ବିକ୍ରି କରିଦେଇଛନ୍ତି। ଆମକୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ମ ଦେଇନାହାନ୍ତି।
ଆମର ଯେତକ ଇଲେକ୍ଟ୍ରୋନିକ୍ସ ଆସବାବପତ୍ର, ଇନଭର୍ଟର, ଫ୍ରିଜ୍ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଆଜ୍ଞା ପୋଡ଼ିଯାଉଛି। Low voltage, voltage up down, up down ଏତେ ଜୋରେ ହେଉଛି ଯେ ସବୁ ଯାକ ଜିନିଷ ପୋଡ଼ିଯାଉଛି। ଆମେ ବାରମ୍ବାର ଆସିକି ଏଠି କମ୍ପ୍ଲେନ୍ ଦେଇ, ଆପ୍ଲିକେସନ୍ ଦେଇ, ଜେଇ ସାର୍ଙ୍କୁ କହିଲୁ। ଜେଇ ସାର୍ କହିଲେ ଆମେ SDO ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଆପଣଙ୍କର ଫରୱାର୍ଡ଼ କରୁଛୁ, ସେଠୁ ସାଙ୍କସନ୍ ହେଇଯିବ, ଆଜି ହେଇଯିବ, କାଲି ହେଇଯିବ। ଆମେ ହାରାହାରି 100 ଥର ଖଣ୍ଡେ ଆସିଲୁଣି। ଆସିକି ହେଇଗଲାଣି 4 ମାସରୁ ଅଧିକା ହେଇଗଲାଣି। 4 ମାସ ହେଲାଣି ଆମେ ଆସୁଛୁ, ଆସିକି କମ୍ପ୍ଲେନ୍ ଦେଉଛୁ ବାର ବାର। ବାର ବାର ଦେଲା ପରେ ଜେଇ କହୁଛନ୍ତି SDOଙ୍କ ପାଖକୁ ମୁଁ ପଠେଇଛି, ସିଏ କରିକି ଦେବେ, 8 ଦିନ ଭିତରେ ହେଇଯିବ, 4 ଦିନ ଭିତରେ ହେଇଯିବ, 2 ଦିନ ଭିତରେ ହେଇଯିବ। ଏମିତି ଆମକୁ ଆଶ୍ୱାସନା ଦେଇ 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 ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଆମେ ଗୁହାରି କରିବୁ ଜେଇଙ୍କ ପାଖରେ, ସିଏ କହୁଛନ୍ତି ଏକଜୁଟ ଯା, ମନ୍ତ୍ରୀ ପାଖକୁ ଯା, ସେଠି SDO କତିକି ଯା। ଆମେ ତାଙ୍କ ଘର ଦ୍ୱାର ଜାଣିନୁ, ଆମେ ଜାଣିଛୁ କେବଳ ଜେଇ। ଆମେ ଗାଁ ଲୋକ ସାଇକେଲ ନେଇକି ଆସିଛୁ, ଜେଇଙ୍କି ଗୁହାରି କରୁଛୁ। ଜେଇ ଆଜିକାଲି ଆଜିକାଲି କହିକି ଅଛନ୍ତି। ଯେ ପର୍ଯ୍ୟନ୍ତ ଆମକୁ ସମାଧାନ ନ କରିଛନ୍ତି, ଉପର ଅଫିସର ଏଠିକି ନ ଆସିଛନ୍ତି, ଆମେ ଏଇ ଜାଗାରେ ବସି ରହିବୁ। ଯେତେ ଯେତେ ଦିନ ହଉ ପଛେ ବସି ରହିବୁ। ଟ୍ରାନ୍ସଫର୍ମ ଲାଗିବ, ତାପରେ ଆମେ ଯିବୁ।
ତାଙ୍କର ଅଲରେଡ଼ି 80% କାମ ସରିଛି, ଆଉ 20% କାମ ଅଛି। ଯେହେତୁ ଟ୍ରାନ୍ସଫର୍ମର ଷ୍ଟକ୍ ନାହିଁ ପ୍ରୋଜେକ୍ଟ ଟିମ୍ ପାଖରେ, ସେଥିପାଇଁ ସେମାନେ କାମ କମ୍ପ୍ଲିଟ୍ ହେଇପାରିନି।
ଅଭିଯୋଗ କରୁଛନ୍ତି ଆପଣଙ୍କ ଟ୍ରାନ୍ସଫର୍ମର ବିକି ଦେଇଛନ୍ତି।
ଟ୍ରାନ୍ସଫର୍ମର ମୁଁ କ'ଣ ପାଇଁ ବିକିବି? ଟ୍ରାନ୍ସଫର୍ମର ବିକିଲେ ମୁଁ କାହାକୁ ବିକିବି? ମୁଁ ଟ୍ରାନ୍ସଫର୍ମର କାହାକୁ ବିକି କହୁନାହାନ୍ତି? ମୁଁ ତ ଏଠି ହିଁ ରହିବି ନା। ଟ୍ରାନ୍ସଫର୍ମର ବିକି କ'ଣ ମୁଁ ପଳେଇବି? ନାଇଁ ନା। ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ହେଇପାରିବ ମୁଁ ସେ କରିବାକୁ ଚାହୁଁଛି। ମାନେ ସେଇଟା ମୋ ହାତରେ ନାହିଁ, ପ୍ରୋଜେକ୍ଟ ଟିମ୍ ହାତରେ ଅଛି ଯେହେତୁ, ସେଥିପାଇଁ ମୁଁ ସେମାନଙ୍କ ସହିତ କନସର୍ନ କରିକିରି ମୁଁ ଡେଟ୍ ଦେଇପାରିବି।
ଲୋ ଭୋଲ୍ଟେଜ୍, ପାୱାର କଟ୍ ଆଦି ସମସ୍ୟାକୁ ନେଇ ବିଦ୍ୟୁତ ବିଭାଗର ସବଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଲୋକେ। ଏହି ଧାରଣାରେ ସ୍ଥାନୀୟ ଅଞ୍ଚଳର 200ରୁ ଉର୍ଦ୍ଧ୍ବ ଉପଭୋକ୍ତାମାନେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।